ଆଗକୁ ଆସୁଛି ନୂଆ ବରଷ, 2024 ବିଦାୟ ନେଉଛି, 2025 କି welcome କରିବା ପାଇଁ ଲୋକେ ଏବେଠୁ ପ୍ରସ୍ତୁତ ହେଲେଣି। ତା ଭିତରେ କେଉଁଠି ନା କେଉଁଠି ବଳି ପଡ଼ିଯିବେ କହିବାକୁ ଗଲେ କୁକୁଡ଼ା ଏବଂ ଛେଳି, କାରଣ ସମସ୍ତେ ନୂଆ ବର୍ଷରେ ଟିକେ ଆମିଷ ପାଇଁ ମନ ସ୍ଥିର କରିଛନ୍ତି ଏବଂ କେଉଁଠି ନା କେଉଁଠି ପିକନିକ୍ ଯିବେ, ବିଭିନ୍ନ ଜାଗାରେ କୁକୁଡ଼ା ଛେଳି ମରାଯିବ। କିନ୍ତୁ ଆଜି ଲୋୟର ପିଏମ୍ଜିରେ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ଯେ ଆମିଷ ଛାଡ଼ନ୍ତୁ, ନିରାମିଷ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ଦୁଇ ଜଣ ବ୍ୟକ୍ତି, ଯିଏକି ଜଣେ କୁକୁଡ଼ା ଭେଷରେ ଏବଂ ଜଣେ ଛେଳି ଭେଷରେ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ଆପଣ ନାଁଟା କ'ଣ?
ଆମେ ଏଇଠି ଲୋକାଲ କଳ୍ପନାରୁ ଆସିଛୁ। 3 ଘଣ୍ଟା ଧରି କାର୍ଯ୍ୟକ୍ରମ କଲୁନି। ମୋ ନାଁ ବନ୍ଦେ ମାତରମ୍। ମୋତେ ନେଇକି ମୋର ଗ୍ରୁପ୍ ଆଉ ଇଏ ମୋର ବନ୍ଧୁ ସଚିତ୍ର। ତ ଆସନ୍ତା 25 ତାରିଖ ହେଉଛି ବଡ଼ଦିନ, ତାପରେ ପୁଣି ଆସିଲା ନୂଆବର୍ଷ। ଏଇ ଦୁଇଟା ଦିନ ମୁଁ କହିଲି। ତ ଏଇ ଦିନମାନଙ୍କରେ ବର୍ଷରେ ଯେତେ ଅଛି ପଶୁପକ୍ଷୀ ହତ୍ୟା ନ ହୋଇଥିବ, ଏଇ ଦିନରେ ଅଧିକ ହତ୍ୟା ହେବ। ତାର କାରଣ ହେଉଛି ଲୋକମାନେ ଗୋଟେ ଉତ୍ସାହ। ଉତ୍ସାହ ମାନେ ଯେତେବେଳେ ମଣିଷ ଶ୍ରେଷ୍ଠ ପ୍ରାଣୀ, କିନ୍ତୁ ଏମିତି ହେଉଛି ଯେତେବେଳେ ମଣିଷ ବହୁତ ଖୁସି ହେବ ସେତେବେଳେ ପଶୁପକ୍ଷୀଙ୍କୁ ମାରିବ। ଆଜ୍ଞା, ଉଦାହରଣ ସ୍ୱରୂପ ବାହାଘର ହେଲେ ସେ ତାର ବଳି ପକାଇବ, ଛେଳି ହେଉ କି କୁକୁଡ଼ା ହେଉ ବଳି ପକାଇବ। ସେଭଳିଆ ଜନ୍ମଦିନ ହେଲେ ବି ଆଜିକାଲି ହେଉଛି। ତ ମଣିଷ ଶ୍ରେଷ୍ଠ ପ୍ରାଣୀ, ଶ୍ରେଷ୍ଠ ପ୍ରାଣୀ ମାନେ ତା ଶ୍ରେଷ୍ଠତା ପ୍ରତିପାଦନ କରିବା ଦରକାର, ଶାକାହାରୀ ହେବା ଦରକାର। ଆମେ ଶାକାହାରୀ ହେବା ପାଇଁ ହିଁ କହୁଛୁ। ଖାଲି ଏଇ 2 ଦିନରେ ସରିଗଲାନି କି ନୂଆ ବର୍ଷ ଏ ଦିନରେ ବଡ଼ ଦିନରେ ସରିଗଲାନି, ଏଇଠୁ କଣ୍ଟିନ୍ୟୁ କରିବେ 2-4 ମାସ ପ୍ରବଳ ମାତ୍ରାରେ ଲୋକମାନେ ପକ୍ଷୀ ପଶୁମାନଙ୍କୁ ହତ୍ୟା କରିବେ। କାରଣ ପିକନିକ୍ ସମୟ ଆସିବ, ଶୀତ ଦିନ ମାନେ ପିକନିକ୍ ସମୟ ଆଜ୍ଞା, ବହୁ ମାତ୍ରାରେ ହତ୍ୟା କରିବେ। ହତ୍ୟା କରିବା ଦ୍ୱାରା କ'ଣ ହେଉଛି? ମାଂସାହାରୀ ହେଲେ ନାନା ପ୍ରକାର ରୋଗର ଶିକାର ହେଉଛନ୍ତି ମଣିଷମାନେ। ଆପଣ ଜାଣିଛନ୍ତି ଯେ କୋଭିଡ଼-19 ହେଉ, ବାର୍ଡ଼ ଫ୍ଲୁ ହେଉ, ସ୍ୱାଇନ୍ ଫ୍ଲୁ ହେଉ, ଏସବୁ ପଶୁମାନଙ୍କ ଠାରୁ ହିଁ ଆସିଛି ଆଜ୍ଞା। କିନ୍ତୁ କେବେ କହିପାରିବେନି ଯେ ଶାଗ ଖାଇକିରି ଏଇ ରୋଗ ଆସିଗଲା କିମ୍ବା ଆଳୁ ଖାଇକିରି ଏଇ ରୋଗ ଆସିଗଲା, କୁନ୍ଦୁରି ଖାଇକି ଏଇ ରୋଗ ଆସିଗଲା। ଏଥିରୁ ପ୍ରମାଣିତ ହେଉଛି ଯେ ଶାକାହାରୀ ସବୁଠାରୁ ଭଲ ବା ସାତ୍ୱିକ ଭୋଜନ, ଆଉ ସାତ୍ୱିକ ହେବା ବି ଆମ ସମସ୍ତଙ୍କର ଦରକାର। ଆଉ ଏଥିରେ ଜୀବମାନେ ବି ଦୟା ପାଇବେ, ଆମେମାନେ ମଧ୍ୟ ଖୁସିରେ ରହିବୁ।
ଆପଣଙ୍କର ଯେଉଁ ମୋଟୋ ଅଛି, ଶାକାହାରୀ ହେବାର ମୋଟୋ ୟା ଯେ ଆମର ଯେ ଅଛନ୍ତି ପଶୁ ପକ୍ଷୀ ବଞ୍ଚେଇବାର ଲକ୍ଷ୍ୟ?
ଦେଖନ୍ତୁ, ଆମର ମୁଖ୍ୟ ଇଏ ହେଉଛି ଶାକାହାରୀ ହେବାର। ଶାକାହାରୀ ହେଲେ ପଶୁପକ୍ଷୀ ମଧ୍ୟ ବଞ୍ଚିବେ, କାରଣ ସେଇମାନଙ୍କୁ ତ ଆମେ ଖାଉଛୁ ନା। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଯାହାକୁ ବି ଖାଉଛୁ, ମଣିଷମାନେ ଯେଉଁ ପଶୁପକ୍ଷୀକୁ ଖାଉଛନ୍ତି ବିଶେଷ କରି ସେମାନେ ସମସ୍ତେ ଶାକାହାରୀ ପ୍ରାୟତଃ। ମୁଁ କହିପାରିବିନି ଆଉ କିଏ ଖାଉଥିବ କ'ଣ, କିନ୍ତୁ ପ୍ରାୟତଃ ସେମାନେ ଶାକାହାରୀ। ତାମାନେ ସେଠି ସେ ପ୍ରମାଣିତ କରୁଛନ୍ତି ସେମାନେ ଶାକାହାରୀଙ୍କୁ ଆମେ ଖାଉଛୁ ମଣିଷମାନେ, ତ ଆମେ ନିଜେ କାହିଁକି ତାଙ୍କୁ ଖାଉଛୁ? ତ ଏହା ହିଁ ଆମ କହିବା କଥା, ଶାକାହାରୀ ହୁଅନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ।
ଭାବରେ ଶୁଣୁଥିଲେ ଯେ କି ଶାକାହାରୀ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ, କାରଣ ଶାକାହାରୀ ହେଲେ ନିଶ୍ଚିତ ଭାବରେ ପଶୁପକ୍ଷୀଙ୍କ ଜୀବନ ବଞ୍ଚିବା ସହିତ ମଣିଷ ମଧ୍ୟ ଶ୍ରେଷ୍ଠ ଜୀବନ ପାଇଛି, ସେ ମଧ୍ୟ ସୁସ୍ଥ ରହିବ। ଆଜ୍ଞା, କେଉଁଠି ନା କେଉଁଠି ଯେମିତି ଆଗକୁ ବଡ଼ ଦିନ ଅଛି, ନୂଆ ବର୍ଷ ଆସୁଛି, ନିଶ୍ଚିତ ଭାବରେ ସମସ୍ତେ ଟିକେ ଫିଷ୍ଟ କରିବା ପାଇଁ ପଶୁପକ୍ଷୀମାନଙ୍କୁ ମାରିବେ, କୁକୁଡ଼ା ହେଉ ଛେଳି ହେଉ। କିନ୍ତୁ ଯେଉଁ ମେସେଜ ଦେଉଛନ୍ତି ଆପଣ, କ'ଣ ଲାଗୁଛି କିଛି ଟିକେ ଫରକ ପଡ଼ିବ ଲୋକଙ୍କ?
ନିଶ୍ଚିନ୍ତ ଭାବେ ଫରକ ପଡ଼ିବ, ଲୋକଙ୍କ ମାନଙ୍କ ଉପରେ ପ୍ରଭାବ ପଡ଼ିବ। କାହିଁକିନା ଲୋକମାନେ ଧୀରେ ଧୀରେ ସଚେତନ ହେଉଛନ୍ତି ଏବଂ ଆମିଷକୁ ଛାଡ଼ୁଛନ୍ତି ଏବଂ ନିରାମିଷାସୀ ପ୍ରାୟତଃ ହେଇ ଚାଲିଛନ୍ତି। ଧର୍ମ ଯେମିତି ପ୍ରଚାର ଚାଲିଛି, ଧର୍ମ ମାଧ୍ୟମରେ ବି ନିରାମିଷାସୀ ହେଇଯାଉଛନ୍ତି। ତେଣୁ ନିରାମିଷାସୀ ହେଲେ ଦେହ ସୁସ୍ଥ ରହିବ, ବହୁତ ଦିନ ପର୍ଯ୍ୟନ୍ତ ଦେହଟା ଲାଷ୍ଟିଂ କରିବ। ଯେଉଁଟାକୁ ଆମିଷହାରୀମାନେ ବେଶୀ ତ ମେଡ଼ିସିନ ବ୍ୟବହାର କରୁଛନ୍ତି ନାଇଁ, ତାଙ୍କ ଦେହରେ 12 ପ୍ରକାର ରୋଗ ହେଉଛି। କିନ୍ତୁ ଶାକାହାରୀ ଯେଉଁମାନେ ପ୍ରାୟତଃ ସେମାନଙ୍କର ମେଡ଼ିସିନ ଖାଉନାହାନ୍ତି କହିଲେ, ସେମାନେ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି ଏବଂ ରେଗୁଲାର ତାଙ୍କର ଶୀତରେ ଚାଲିଛି, ଯେଉଁଥିରେ କି ତାଙ୍କର ରୋଗ ପ୍ରାୟତଃ ପଶୁନି। ଯେକୌଣସି ଦେଖନ୍ତୁ, ଏ କୋଭିଡ଼ ଆସିଲା, କୋଭିଡ଼ ବିଶେଷତଃ ମାଂସାହାରୀମାନଙ୍କୁ ବେଶୀ ଧରିଛି, ତେଣୁ ଏ ଶାକାହାରୀମାନଙ୍କୁ ପ୍ରାୟତଃ ଧରିନି। ସେଇଠି ଆମର ଇସ୍କନରେ 4 ଜଣ ଥିଲେ ଗୋଟେ ଜାଗାରେ ଏ କାମ କରୁଛନ୍ତି, ଇସ୍କନ ବିସ୍କୁଟ ହେରିକା ତିଆରି କରୁଛନ୍ତି। ସେମାନଙ୍କର ଉପର ମାଲିକ ଫାଲିକ ସମସ୍ତେ କୋଭିଡ଼ ହେଇଗଲେ, ତାଙ୍କୁ ହେଲାନି। କାହିଁକିନା ସେମାନେ ଧର୍ମରେ ସବୁବେଳେ ପାଇଁ ସକାଳୁ ଉଠିବେ, ଭଜନ ବୋଲିବେ, ଏକ୍ସରସାଇଜ, ଶାରୀରିକ ଏକ୍ସରସାଇଜ ତାଙ୍କର ଚାଲିଲା। ତେଣୁ ସୁସ୍ଥ ଶରୀର ପାଇଁ ଏକ୍ସରସାଇଜ ଦରକାର। ଆମର ଲେବର କମିଯାଇଛି, ମାନେ ଯେଉଁ ପରିଶ୍ରମଟା କମିଯାଇଛି। ସେତେବେଳେ ଯେଉଁ ପରିଶ୍ରମ ଲୋକମାନେ କରୁଥିଲେ, ଏବେ ମେସିନ୍ ସବୁ କରୁଛି। ତେଣୁ ସେଥିପାଇଁ ସମସ୍ତେ ଶାକାହାରୀ ହେବା ଦରକାର। ଆଉ ଯଦି କେହି ବି ଆମିଷ ଖାଉଛନ୍ତି, ସମ୍ପୂର୍ଣ୍ଣ ତ ଛାଡ଼ି ହେବନି, ତେଣୁ କିଛି ପରିମାଣରେ ଖାଆନ୍ତୁ, ଶାକାହାରୀଟା ବେଶୀ ଖାଆନ୍ତୁ। ତେଣୁ ଶାକାହାରୀ ଲୋକ ମୂଳରୁ ହିଁ ଜନ୍ମ ହେଇଛି। ବାର ଯେଉଁଟା ରହିଛି ଆମର, ଶାକାହାରୀ ବାର ବେଶୀ ବାର ରହିଛି। ମାସ ସଂକ୍ରାନ୍ତି ଛାଡ଼ିଦେଲେ ଆହୁରି ବାର କମିଯାଉଛି। ତେଣୁ ଶାକାହାରୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ବେଶୀ ଦିନ ପର୍ଯ୍ୟନ୍ତ ପୃଥିବୀରେ ରହିବାକୁ ଚେଷ୍ଟା କରନ୍ତୁ, ପରିବାର ପାଇଁ ଖୁସିର ଖବର ଦିଅନ୍ତୁ। କାରଣ ଗୋଟେ ମୁରବୀ ଯଦି ମନା କରୁଛି ଡାକ୍ତର, ସେ ବାରମ୍ବାର ଜବରଦସ୍ତ ଖାଉଛି, ସେଥିପାଇଁ ପରିବାର ପାଇଁ ଦୁଃଖ ଆସୁଛି, ତାକୁ ରୋଗ ହେଇଯାଉଛି, ସେ ମରିଯାଉଛି, ପରିବାରଟା ଭାସି ଯାଉଛି। ତେଣୁ ସେଥିପାଇଁ ସମସ୍ତଙ୍କ କଥା ମାନନ୍ତୁ, ଡାକ୍ତରଙ୍କ କଥା ମାନନ୍ତୁ, ପରିବାର କଥା ମାନନ୍ତୁ, ଶାକାହାରୀ ବେଶୀ ହେବାକୁ ଚେଷ୍ଟା କରନ୍ତୁ।
ଏ ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କୁ କେଉଁଠୁ ଆସିଲା? କିଏ ପ୍ରେରଣା ଦେଲା ଯିଏକି ଲୋକଙ୍କୁ ସଚେତନ କରିବା ପାଇଁ?
ନା, ଆମେ ବନ୍ଦେ ମାତରମ୍ ତରଫରୁ ଆମର ଗ୍ରୁପ୍ ଅଛି। ଆମେ ଏ ସଚେତନତା ବାର୍ତ୍ତା ଯେକୌଣସି ବିଷୟରେ, ମ୍ୟାଲେରିଆ ହେଉ, ଯାହା ହେଉ, ଏଡ୍ସ ହେଉ, ଏଇ ସବୁ ବିଷୟରେ ଆମେ ସଚେତନତା କାର୍ଯ୍ୟକ୍ରମ କରୁ। ତେଣୁ ଏ ଦିଗରେ ଆମର ଟିକେ ମନ ହେଲା, ଆମେ ଟିକେ ଏ ଦିଗରେ ବି ଲୋକମାନଙ୍କୁ ସଚେତନ କରିବା। ଏ ଦ୍ୱାରା ବି କିଛି ଲୋକ ଭଲରେ ବଞ୍ଚିବେ। ଏ ଡାକ୍ତରଖାନା ଯେଉଁମାନଙ୍କର ପଇସା ରହୁଛି, ବର୍ବାଦ ହେଇଯାଉଛନ୍ତି, ସେମାନେ ଟିକେ ଖୁସିରେ କେମିତି। ମଣିଷ ଜୀବନ ହିଁ ମୂଲ୍ୟବାନ, ଧନ ସମ୍ପତ୍ତି ମୂଲ୍ୟବାନ ନୁହେଁ। ତେଣୁ ଶରୀର ସୁସ୍ଥ ରହିବା ନିହାତି ଦରକାର।
ଭାବରେ ଶୁଣୁଥିଲେ ଯେଉଁ ବନ୍ଦେ ମାତରମ୍ ଗ୍ରୁପ୍ ଅଛି, ସଦା ସର୍ବଦା ଲୋକଙ୍କର ଭଲ ପାଇଁ ଏବଂ ଲୋକ ସୁସ୍ଥ ରହିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତା ଉପରେ ସଦାବେଳେ ଏମାନେ ଲୋକଙ୍କୁ ସଚେତନ କରି ଆସୁଛନ୍ତି। ଆଜି ଯେମିତି ଆଗକୁ ବଡ଼ଦିନ ଅଛି ବା ନୂତନ ବର୍ଷ ଅଛି, ଯେମିତି ଲୋକ ସୁସ୍ଥ ରହିବେ ଏବଂ ଶାକାହାରୀ ହେବେ। କାରଣ ଯେଉଁ କଥା କହୁଥିଲେ ଯେ କୋଭିଡ଼ ବେଳେ ଯିଏ ଇସ୍କନ ତାଙ୍କର ଯେ ଧର୍ମ ନେଇଛନ୍ତି, ତାଙ୍କ ଶାକାହାରୀ ଥିଲେ। ଶାକାହାରୀ ଏବଂ ଆମର ଦେଖିବାକୁ ଗଲେ ସବୁଠୁ ବଡ଼ ବେମାରୀ ଯେଉଁ ବେମାର ହେଉଛି ବା କୋଭିଡ଼-19 ଆସୁଛି, ବାର୍ଡ଼ ଫ୍ଲୁ ଆସୁଛି, ସବୁଠୁ କେଉଁଠି ନା କେଉଁଠି ପଶୁ ପକ୍ଷୀଙ୍କ ଦ୍ୱାରା ଆସୁଛି। ସେଥିପାଇଁ ଏମାନେ ସଚେତନ କରୁଛନ୍ତି ଯେ ବଡ଼ଦିନ ହେଉ କି ନୂତନ ବର୍ଷ ହେଉ, ଆପଣ ଶାକାହାରୀ ହୁଅନ୍ତୁ ଏବଂ ଯେଉଁ ପଶୁ ପକ୍ଷୀ ଅଛି କମ୍ ମାତ୍ରାରେ ମାରନ୍ତୁ। କାରଣ ଯେଉଁ କି ଟୋଟାଲ ଶାକାହାରୀ ହେଲେ ତ ଭଲ। ସେମାନେ ଅଭିଯୋଗ କରୁଛନ୍ତି ବା କହୁଛନ୍ତି ଯଦି ଶାକାହାରୀ ରହିବା ତାଙ୍କ ଦେହ ସୁସ୍ଥ ରହିବ। କିନ୍ତୁ ଏମାନଙ୍କ କଥାକୁ ଲୋକମାନେ କେତେ ଭାବରେ ଗ୍ରହଣ କରୁଛନ୍ତି ଏବଂ କେତେ ଲୋକ ମାନୁଛନ୍ତି, ତାହା ଦେଖିବାକୁ ରହିଲା। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।